ଦେଖନ୍ତୁ, ଆପଣମାନେ ଦେଖୁଥିବେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କ୍ୟାଣ୍ଡିଡେଟ୍ମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିବା। ଆମେ ପୂର୍ବରୁ ମଧ୍ୟ ଆସିଛୁ, ତାହା ପିଲାମାନଙ୍କୁ ପ୍ରଚାରରେ ସାମିଲ କରିବା ହେଉ, କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ବ୍ୟବହାର କରିବା ହେଉ ପଲିଟିକାଲ କ୍ୟାମ୍ପେନ୍ ପାଇଁ, ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହେଉ ବା ସରକାରୀ ଅଫିସରମାନଙ୍କୁ ଧମକା ଚମକା କରିବା ହେଉ। ଏବେ ତାଙ୍କ ସହିତ ତାଙ୍କର ଆଉ ଜଣେ ସାଥୀ ଯେ କେଉଁଝର ଆସେମ୍ବଲି ସେଗମେଣ୍ଟରୁ ତାଙ୍କର ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମୋହନ ଚରଣ ମାଝୀ, ସିଏ ମଧ୍ୟ ସେମାନଙ୍କୁ ଯୋଗଦାନ କରିଛନ୍ତି ଏହି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାରେ। 20 ଏପ୍ରିଲ ଦିନ ଆମର କେଉଁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକରେ ପଦମପୁର ଗ୍ରାମ ପଞ୍ଚାୟତରେ ଥିବା ମନ୍ଦିରରେ ମୋହନ ଚରଣ ମାଝୀ ଗୋଟେ ପଲିଟିକାଲ ମିଟିଂ ଅର୍ଗାନାଇଜ କରିଥିଲେ, ଯେଉଁଠି ଆମେ ଯଦି ଦେଖିବା ତାହା ଗୋଟେ educational institution, model code of conductor clear violation, ନିର୍ବାଚନ ବିଧିର ଉଲ୍ଲଂଘନ। ଏଇଟା ଖାଲି ଯେ ନିର୍ବାଚନ ବିଧିର ଉଲ୍ଲଂଘନ ସେତିକି ନୁହେଁ, ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ମିସୟୁଜ୍ କରିବା କୌଣସି ପଲିଟିକାଲ କ୍ୟାମ୍ପେନ୍ ପଲିଟିକାଲ ମିଟିଂ ପାଇଁ। ଆମେ ସେଥିପାଇଁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆସିଥିଲୁ ସିଇଓଙ୍କୁ ଦେଖା ହେବା ପାଇଁ ଏବଂ ତାଙ୍କୁ ଅନୁରୋଧ କରିଛୁ, ଏଇ ଯେଉଁ ବାରମ୍ବାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ନେତାମାନେ ଯେଉଁ ବାରମ୍ବାର ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରୁଛନ୍ତି ସେ ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଆଜି ଆମେ ଯେଉଁ ବିଷୟ ନେଇକି ଆସିଥିଲୁ ତା ଉପରେ କେମିତି ସେମାନେ ଇଣ୍ଟରଭେନ୍ କରିବେ ଆମେ ତାକୁ ନେଇକି ତାଙ୍କୁ ଅନୁରୋଧ କରିଛୁ।